ଆଜି ପୂର୍ବାହ୍ନ 11:30 ଘଟିକା ସମୟରେ ଉପଜିଲ୍ଲାପାଳ ଶ୍ରୀ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସଭାଗୃହରେ ଦୋଳ ପଞ୍ଚୁଦୋଳ ନିମନ୍ତେ ପୁନର୍ବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ବିଶ୍ୱରେ କରୋନା ମହାମାରୀ ଭଳି ଯେଉଁ ପରିସ୍ଥିତି ଉପୁଜିଥିବା ସହ କରୋନାର ଦ୍ୱିତୀୟ ଲହରୀ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଦୋଳ ଏବଂ ପଞ୍ଚୁଦୋଳ ନିମନ୍ତେ ଏକ ନିର୍ଦ୍ଦେଶନାମା ଜାରି କରିବା ସହ ପ୍ରଶାସନିକ ସ୍ତରରେ ତାହାର ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାରଣରୁ ପଞ୍ଚୁଦୋଳ ପାଳନକୁ କୋଭିଡ-19 କଟକଣା ଅନୁଯାୟୀ ପାଳନ କରାଯିବ। ପଞ୍ଚୁଦୋଳକୁ ପ୍ରଶାସନିକ ସ୍ତରରେ କୋଭିଡ-19 ନିୟମକୁ ଆଖି ଆଗରେ ରଖି ରୀତିନୀତି ସହ କାର୍ଯ୍ୟ କରିବାକୁ ଉପଜିଲ୍ଲାପାଳ ଶ୍ରୀ ମହାନ୍ତି ବୈଠକରେ ସମସ୍ତ ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ। ମେଲଣ ମଧ୍ୟରେ 10 ଖଣ୍ଡ ବିମାନକୁ ନେଇ ଯାତ୍ରା କରାଯିବ। ଆଠଗଡ଼ ମଧ୍ୟରୁ 8ଟି ବିମାନ ସର୍ପେଶ୍ୱର ଏବଂ ଧବଳେଶ୍ୱର ବିମାନକୁ ନେଇ ଯାତ୍ରା କରାଯିବ। 200ରୁ ଅଧିକ ଜନସମାଗମ ନ ହେବା ସହ ବିମାନ ଗଲାବେଳେ 10 ଜଣରୁ ଅଧିକ ଲୋକ ନ ରହିବା ସହ କୌଣସି ଜାଗାରେ ବିଶେଷ ଗହଳି ନ କରିବା ପାଇଁ କହିଥିଲେ। ସହରର କୌଣସି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର ଆଠଗଡ଼। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଦୋଳଯାତ୍ରା ବେଳକୁ କୌଣସି ପ୍ରକାର ଲୋକ ଗ୍ୟାଦରିଂ ହେବେ ନାହିଁ, କୌଣସି ପ୍ରକାର ରିଲିଜିୟସ୍ ପ୍ରୋଗ୍ରାମ କିମ୍ବା କୌଣସି ପ୍ରକାର କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ କରାଯିବ ନାହିଁ, ସେହି ଦୃଷ୍ଟିରୁ ଏଠି ମଧ୍ୟ ନିଷିଦ୍ଧ କରାଗଲା କୌଣସି ପ୍ରକାର ରିଲିଜିୟସ୍ ଏବଂ କୌଣସି ପ୍ରକାର ସୋସିଆଲ କାର୍ଯ୍ୟକ୍ରମଟା ହେଉଛି ବଡ଼ଦାଣ୍ଡ ଅର୍ଗାନାଇଜ କରିବା ପାଇଁ। ତେଣୁ ଆମର ପାଖାପାଖି ଏଠି 50-60 ମେଢ଼ ବିମାନ ଆସନ୍ତି ଏବଂ ତାକୁ ଆମେ ବାରଣ କଲୁ ଏବଂ ଆମେ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି 200 ଲୋକଙ୍କ ଭିତରେ ମେଳଣ ପଡ଼ିଆରେ ମଧ୍ୟ ହେଉଛି ଅର୍ଗାନାଇଜ କରାଯାଇପାରିବ। ସେଇ ଦୃଷ୍ଟିରୁ ଆମେ 10ଟା ମେଢ଼କୁ ନେଇକି ଏଠି ଆମେ ପାଳନ କରିବୁ। 4 ଦିନ ଧରିକି ଚାଲେ, ତେଣୁ ଆମେ ସୀମିତ ରଖୁଛୁ, ସେଇ ଦିନ ଭିତରେ ଆମେ ସାରିବୁ। ଆଉଛି ସେଠି ପାଖାପାଖି ହଜାର ହଜାର ଲୋକଙ୍କର ଗ୍ୟାଦରିଂ ହେବାର ସମ୍ଭାବନା ଅଛି। ତେଣୁ ସେଇ ଦୃଷ୍ଟିରୁ ଆମେ 24 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିଷେଧାଦେଶ ଜାରି କରିଛୁ। କୌଣସି ପ୍ରକାର ହେଉଛି ପର୍ବପର୍ବାଣୀ କିମ୍ବା କୌଣସି ପ୍ରକାର ରିଲିଜିୟସ୍ ପ୍ରୋଗ୍ରାମ ମଧ୍ୟ ସେହି ସମୟ ଭିତରେ ଅନୁଷ୍ଠିତ ହେବ ନାହିଁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।